ମୁଁ ଗୋଟେ ମିଛ କାହାଣୀ କହି ତମ ମନରେ ବିଶ୍ୱାସ ଆଣିଦେଲି କି ଶିବିକା ମୋ ଝିଅ ନୁହଁ, ତମରି ଝିଅ। ଆଉ ତମ ପାଖରୁ ମୁଁ ତାକୁ ଚୋରି କରି ନେଇଥିଲି। କିନ୍ତୁ ଦିଦି, ମୁଁ ଜାଣିନଥିଲି ମୋର ଏଇ ଗୋଟିଏ ମିଛ ପାଇଁ ବୀଣା ଆତ୍ମହତ୍ୟା କରିଦେବା ପାଇଁ ଚେଷ୍ଟା କରିବେ। ଦିଦି, ମୁଁ ଭାବୁଥିଲି ମୁଁ ମୋ ଝିଅକୁ ଯଦି ତମକୁ ବି ଦେଇଦିଏ ତାହେଲେ ସେ ଏଇ ଘରେ ରହିବ, ବୀଣାଙ୍କ ଆଖି ସାମ୍ନାରେ ରହିବ। ମୁଁ ଜାଣିନଥିଲି ବୀଣା ତାଙ୍କ ଝିଅକୁ ଏତେ ଭଲ ପାଆନ୍ତି। ମୋତେ କ୍ଷମା କରିଦିଅ ଦିଦି, ମୁଁ କହିଲି ଶିବିକା ତମ ଝିଅ ବୋଲି। ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ ଦିଦି, ମୁଁ ଭୁଲ କରିଦେଇଛି।
ଚନ୍ଦନ।
ଭାଇ, ମୋତେ କ୍ଷମା କରିଦିଅ ଭାଇ, ମୋର ଭୁଲ ହେଇଯାଇଛି। କାହାକୁ ଆଘାତ ଦେବା ମୋର ଉଦ୍ଦେଶ୍ୟ ନଥିଲା। ମୁଁ ଜାଣିନଥିଲି ଯେ ମୁଁ ମିଛ କହିବା ମାନେ ବୀଣାଙ୍କ ଜୀବନ ସହିତ ଖେଳିବା ହବ। ମୁଁ ବୀଣାଙ୍କୁ ହରେଇ ପାରିବିନି ଭାଇ, ମୁଁ ବୀଣାଙ୍କୁ ହରେଇବା ପାଇଁ ଚାହୁଁନି।
ଚନ୍ଦନ, କାନ୍ଦନି, ତୁ ଉଠିଲୁ, ଉଠ ଉଠ। ଆରେ କାନ୍ଦ ବନ୍ଦ କର। ଆହ। ଚନ୍ଦନ, ସତ କହିବାକୁ ଗଲେ ତୋ ଭଳିଆ ଭାଇ ଭାଗ୍ୟରେ ଥିଲେ ମିଳେ। ଚନ୍ଦନ, ତୁ ତୋ ଭଉଣୀ ଖୁସି ପାଇଁ ନିଜ ଝିଅକୁ ବି ସାକ୍ରିଫାଇସ୍ କରିବାକୁ ଚାହିଁଲୁ, କିନ୍ତୁ ଆମେ ତୋ ପାଖରୁ ତୋ ଝିଅକୁ ନେଇପାରିବୁନି, କାହିଁକି ନା ଶିବିକା ତୋର ଆଉ ବୀଣାର ଝିଅ। ତା ଉପରେ ତମ ଦି ଜଣଙ୍କୁ ଛାଡ଼ି ଆଉ କାହାର ବି ଅଧିକାର ନାହିଁ।
ଦିଦି, ତମେ ବି ମୋତେ କ୍ଷମା କରିଦେଲ ନା?
ଆରେ ଚନ୍ଦନ, ଏଇଟା କ'ଣ ଗୋଟେ ପଚାରିବା ଭଳିଆ କଥା? ଆମେ ବି ତୋ ସାଙ୍ଗରେ ଘରକୁ ଯାଉଛୁ। ଗୌରୀ ନିଜେ ତାଙ୍କ ହାତରେ ନେଇ ଝିଅକୁ ବୀଣାକୁ ଦେଇ ଆସିବେ। ଆଉ ଏଇଟା ମୁଁ ତୋତେ କଥା ଦଉଛି।
ଚନ୍ଦନ ଆଉ କେଦାର ଦୁହେଁ ମୋତେ କନଭିନ୍ସ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସତ କ'ଣ ଜାଣିବାକୁ ମୋତେ ସାଙ୍ଗେ ସାଙ୍ଗେ ଗୁରୁଦେବକୁ ଦେଖା କରିବାକୁ ପଡ଼ିବ। କାରଣ ମୁଁ ଜାଣେ ନାଗମଣି ମୋତେ କେବେ ବି ଭୁଲ ବାଟ ଦେଖେଇବନି। ଚନ୍ଦନ ନିଶ୍ଚୟ ମୋତେ କିଛି ଲୁଚଉଛି, କାରଣ ମୋର ପୁରା ବିଶ୍ୱାସ ଶିବିକା ହେଉଛି ମୋରି ଝିଅ।